ଲୋକେ କହୁଛନ୍ତି ଏଇ ଫିଲ୍ମ ଓଲିଉଡ ପାଇଁ ଗେମ୍ ଚେଞ୍ଜର ହୋଇପାରେ। ଭାଇ, ଗୋଟିଏ ଟ୍ରେଲର ଆଉ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ। ମାନେ ସୋସିଆଲ ମିଡିଆରେ ରାବଣର ଟ୍ରେଲର ଲିକ୍ ହେବାର ଖବର ଏବେ ବହୁତ ଭାଇରାଲ ହେଉଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯିଏ ବି ଏ ଟ୍ରେଲର ଦେଖିଛି, ତାଙ୍କର ରିଆକ୍ସନ ପ୍ରାୟ ସେମ୍। ତାହେଲେ ଭାଇ, ରାବଣର ଟ୍ରେଲର ଲିକ୍ ର ସତ କଣ ଆଉ ଲୋକେ ଏଇ ମୁଭିକୁ ବ୍ଲକବଷ୍ଟର କାହିଁକି କହୁଛନ୍ତି? ଚାଲନ୍ତୁ ଜାଣିବା ଟ୍ରେଲର ଲିକ୍ ର ସତ କଣ। ଭାଇ, ଗତ କିଛି ଦିନ ହେବ ସୋସିଆଲ ମିଡିଆ ଆଉ ୟୁଟ୍ୟୁବରେ ରାବଣ ଟ୍ରେଲର ଲିକ୍ ନାମରେ ଅନେକ ଭିଡିଓ ଭାଇରାଲ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ମେକର୍ସଙ୍କ ପକ୍ଷରୁ କୌଣସି ଅଫିସିଆଲ ଟ୍ରେଲର ଲିକ୍ ହୋଇଥିବାର କନଫର୍ମେସନ ମିଳିନାହିଁ। ବଟ୍ ଏବେ ଇଣ୍ଟରନେଟରେ ଘୁରୁଥିବା ଅନେକ clip, fan edit, teaser, snippet କିମ୍ବା ଅନଅଫିସିଆଲ ଅପଲୋଡ ମଧ୍ୟ ହୋଇପାରେ। ସେଥିପାଇଁ ଏହାକୁ ଏବେ ଅଫିସିଆଲ ଲିକ୍ ବୋଲି କନଫର୍ମ କରିବା ଠିକ୍ ହେବ ନାହିଁ। ଟ୍ରେଲରରେ କଣ ରହିଛି ଖାସ୍? ଦେଖ, ଯେତିକି ଫୁଟେଜ ଆଉ ଟିଜର ମ୍ୟାଟେରିଆଲ ସାମ୍ନାକୁ ଆସିଛି, ସେଥିରେ ସବୁଠାରୁ ପ୍ରଥମେ ନଜର ପଡୁଛି ଫିଲ୍ମର ଗ୍ରାଣ୍ଡ ଭିଜୁଆଲ ଉପରେ। Dark colour grading, mass action, powerful background score ଆଉ ଅନୁଭବ ମହାନ୍ତିଙ୍କ ଇଣ୍ଟେନ୍ସ ସ୍କ୍ରିନ୍ ପ୍ରେଜେନ୍ସ, ସବୁ ମିଶି ଫିଲ୍ମଟି ଏକ ସିନେମାଟିକ ଫିଲ୍ ଦଉଛି। ଫ୍ୟାନ୍ସ ମାନଙ୍କ ମତରେ ଫିଲ୍ମର ପ୍ରଡକ୍ସନ କ୍ୱାଲିଟି ପୂର୍ବରୁ ଆସିଥିବା ଅନେକ ଓଡିଆ ଫିଲ୍ମ ତୁଳନାରେ ବହୁତ ବଡ ଲାଗୁଛି। ତାହେଲେ ଭାଇ, ପଜିଟିଭ ରିଭ୍ୟୁ କାହିଁ ମିଳୁଛି ଜାଣିଛ? ଦେଖ, ସୋସିଆଲ ମିଡିଆରେ ରାବଣକୁ ନେଇ ରିଆକ୍ସନ ଏବେ ବହୁତ ପଜିଟିଭ ଦେଖିବାକୁ ମିଳୁଛି। ଲୋକମାନେ ବିଶେଷ କରି ଏଇ କିଛି ଜିନିଷକୁ ପ୍ରଶଂସା କରୁଛନ୍ତି, ଯେମିତି ଅନୁଭବ ମହାନ୍ତିଙ୍କ powerful comeback look, high quality action sequence, Hollywood style background music, dark ଆଉ ସିରିୟସ ଷ୍ଟୋରି ଟେଲିଂ। ଯଦି ଫାଇନାଲ ଫିଲ୍ମ ମଧ୍ୟ ଟ୍ରେଲର ଭଳି ସମାନ ଇମ୍ପାକ୍ଟ ରଖିପାରେ, ତାହେଲେ ରାବଣ ଓଡିଆ ସିନେମା ପାଇଁ ଏକ ବଡ ମାଇଲଷ୍ଟୋନ ହୋଇପାରେ। ଏହି ଫିଲ୍ମରେ ପାନ୍ ଇଣ୍ଡିଆ ପୋଟେନ୍ସିଆଲ କଣ ସବୁ ରହିଛି? ଦେଖ, ପୂର୍ବରୁ ଆସିଥିବା କିଛି ରିପୋର୍ଟ ଅନୁସାରେ ରାବଣକୁ ଏକ ଆମ୍ବିସିୟସ୍ ପ୍ରୋଜେକ୍ଟ ଭାବରେ ଦେଖାଯାଉଥିଲା ଆଉ ଏହାର ମଲ୍ଟି ଲାଙ୍ଗୁଏଜ ରିଲିଜକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଯଦି ମେକର୍ସ ମାନେ ଏହି ଫିଲ୍ମର ସ୍କେଲକୁ ମେଣ୍ଟେନ କରିପାରନ୍ତି, ତାହେଲେ ରାବଣ ଓଡ଼ିଶା ବାହାରର ଅଡିଏନ୍ସଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ହେଲେ ଫାଇନାଲ ରିଲିଜ ଷ୍ଟ୍ରାଟେଜି କଣ ହେବ, ତାହା ମେକର୍ସ ପକ୍ଷରୁ ଅଫିସିଆଲ କନଫର୍ମ ହେବା ପରେ ହିଁ ସ୍ପଷ୍ଟ ହେବ। ଏକ୍ସପେକ୍ଟେସନ କିନ୍ତୁ ବହୁତ ହାଇ ରହିଛି। ଓଡ଼ିଆ ସିନେମା ଗତ କିଛି ବର୍ଷରେ ଦମନ ଭଳି କ୍ରିଟିକାଲି ଏକ୍ଲାଇମଡ ପ୍ରୋଜେକ୍ଟ ଦେଇଛି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ ଲେଭେଲରେ ଏକ ନୂଆ ପରିଚୟ ଦେଇଥିଲା। ସେହି କାରଣରୁ ଏବେ ଅଡିଏନ୍ସଙ୍କ ଆଶା ରାବଣକୁ ନେଇ ବହୁତ ହାଇ ରହିଛି। ଯଦି ଫିଲ୍ମର ସ୍କ୍ରିନ୍ ପ୍ଲେ ଷ୍ଟ୍ରଙ୍ଗ ରହେ ଆଉ ଇମୋସନ ସହିତ ଆକ୍ସନକୁ ମଧ୍ୟ ଠିକ ଭାବରେ ବାଲାନ୍ସ କରାଯାଏ, ତାହେଲେ ଏହି ଫିଲ୍ମ କେବଳ ଫ୍ୟାନ୍ସ ମାନଙ୍କ ପାଇଁ ନୁହଁ, ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ତାହେଲେ ଭାଇ, ବର୍ତ୍ତମାନ ସିଚୁଏସନ ହେଉଛି, ଅଫିସିଆଲ ଟ୍ରେଲର ଲିକ୍ ହୋଇଥିବାର କୌଣସି କନଫର୍ମେସନ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଅନଲାଇନ ରିଆକ୍ସନ ଆଉ ଟିଜର ମ୍ୟାଟେରିଆଲ ଫିଲ୍ମକୁ ନେଇ ଏକ ମ୍ୟାସିଭ ହାଇପ୍ ସୃଷ୍ଟି କରିଦେଇଛି। ଏବେ ଦେଖିବାକୁ ବାକି ରହିଲା, ଅଫିସିଆଲ ଟ୍ରେଲର ଆଉ ଥିଏଟର ରିଲିଜ ପରେ ରାବଣ ଅଡିଏନ୍ସଙ୍କ ଏକ୍ସପେକ୍ଟେସନ ଉପରେ କେତେ ଖରା ଓହ୍ଲାଇ ପାରୁଛନ୍ତି। ଭାଇ, ଆପଣମାନେ କେତେ ଏକ୍ସାଇଟ୍ ଅଛନ୍ତି ଏ ରାବଣ ଫିଲ୍ମକୁ ନେଇ, କମେଣ୍ଟ ନିହାତି କହିକି ଯିବେ।